ସାର୍, ଯାଉଛି।
ରୁହ, ତମେ ଯାଉନି, ତମର ଏଇଠି କାମ ଅଛି, ମୁଁ ତାକୁ ଡାକି ଦଉଛି।
ଧନ୍ୟବାଦ ସାର୍।
ଅବେ ମାଧିଆ, ଗୋଟାଏ ମାଡ଼ 3335 ଗ୍ରାମ।
ସାର୍, ଗୋଟେ।
ଅବେ ନକାଲ ଟୋକା, ଠିଆ ହେଇଗଲେ ଯଦି ସାମ୍ନା ବାଲାର ଘଣ୍ଟି ନ ବାଜୁଛି, ସେ କି ଟୋକା ବେ? ଅବେ ମାଧିଆ, କୁଆଡ଼େ ଯାଉ?
ତମେ ତ ଖାଲି ଡାଇଲଗ କହିଲ, ଖାଲି କଥା, କାମ କିଛି ନାହିଁ।
ଅଭି ଯାହା କହେ କରେ। କଣ ହେଇଛି କହ।
ଶରୀର ଦେଖ, ଈଶ୍ୱର ଦେଖ। ମାନେ ଆମର ବେଳେ ବେଳେ ତମେ ଚାହା ଦୋକାନରେ, ଚାଟ ଦୋକାନରେ, ପାନ ଦୋକାନରେ, ଚାଉମିନ ଦୋକାନରେ, ମେଡିସିନ ଦୋକାନରେ ଏବଂ ଅୟରେ ସମୟ ନଷ୍ଟ କରୁଛ, କରୁଛ ଆଉ କରୁଛ। ତମର କହିବା କଥା, ଏଇଠିକି ଆସ, ଏଇ ଔପଦା ଆଞ୍ଚଳିକ ମହୋତ୍ସବକୁ ଆସ, ଏଠି ଶାନ୍ତି ଅଛି, ସାନ୍ନିଧ୍ୟ ଅଛି, ମୁକ୍ତି ଅଛି। ମାନ୍ୟବର, ତମର କହିବା କଥା, ସଂସାରରେ ଯାହା ପାଖରେ ଧନ ଅଛି ସେ ସୁଖୀ, ଗଲତ। ସଂସାରରେ ଯାହା ପାଖରେ ଧନ ନାହିଁ ସେ ଦୁଃଖୀ, ଗଲତ।
ନାଇଁ ସାର୍, ମୋ ପାଖରେ ମାଣ୍ଡୁ ନାହିଁ।
ଏତେ ଲେଟ୍ କରୁଛ ନବୀନ? ପାଣ୍ଡିଆନକୁ ନେଇକି ଆସିବ ନା କଣ?
ଧନ୍ୟବାଦ। ଆରେ ବିଜୟ ବାବୁ, ଆପଣ ଏ ଆଞ୍ଚଳିକ ମହୋତ୍ସବରେ କଣ କରୁଛନ୍ତି?
ନମସ୍କାର ନବୀନ ବାବୁ।
ନମସ୍କାର ବିଜୟ ବାବୁ।
ଏ ପିଲାର ଗୁହାରି ଟିକେ ଶୁଣନ୍ତୁ।
ଶୁଣିଛି, ତାର ଗୁହାରି ମୁଁ ଶୁଣିଛି।
ଶୁଣିଛନ୍ତି?
ହଁ।
ତାହେଲେ ମାଣ୍ଡୁ ଯୋଜନା କାର୍ଯ୍ୟକାରୀ କରନ୍ତୁ। ଏମିତିରେ ବି ତ ଆପଣ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଏ ନୂଆ ପଦକ୍ଷେପଟି ନେଇ ଭାରତର ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରନ୍ତୁ।
ହବନି ବିଜୟ ବାବୁ, ହବନି। ମୁଁ ସିଙ୍ଗଲ ଅଛି ମାନେ ଇଏ ବି ସିଙ୍ଗଲ ରହିବ।
ମନା କରିଦେଲେ, କିଛି ଭଲ କରିଦେଲେ। ସେ ବି ଔପଦା ମହୋତ୍ସବ ସାମ୍ନାରେ। ଔପଦା ଅଞ୍ଚଳରେ ଯେତିକି ଭୋଟ ଆଗାମୀ ନିର୍ବାଚନରେ ସବୁ ବିପକ୍ଷ ଦଳକୁ ଚାଲିଯିବ। ଚାଲ ବାଳୁଙ୍ଗା।
ଆରେ ବିଜୟ ବାବୁ, ମୁଁ ବଞ୍ଚିଥିବା ଯାଏ କେବେ ବି ଔପଦାର ଆଞ୍ଚଳିକ ମହୋତ୍ସବରେ ଯେତିକି ଭୋଟ କୁଆଡ଼େ ବି ଯିବନି, ସବୁ ମୋ ପାଖକୁ ଆସିବ ନା କଣ ସାଙ୍ଗମାନେ?
କେମିତି ସାର୍?
ଟିକେ ହାତ। ଟିକେ।